କରୋନାର ଲାମ୍ଡା ଭ୍ୟାରିଏଣ୍ଟ ଭୂତାଣୁକୁ ନେଇ ପ୍ରତିକ୍ରିୟା ରଖିଲେ ଓଡ଼ିଶା ସରକାର। ଡିଏମ୍ଇଟି ସିବିକେ ମହାନ୍ତି କହିଲେ, ଲାମ୍ଡା ଭ୍ୟାରିଏଣ୍ଟକୁ ନେଇ ଚିନ୍ତା କରିବାର ଆବଶ୍ୟକତା ନାହିଁ, ହୁଅନ୍ତୁ ନାହିଁ ଅଧିକ ଆତଙ୍କିତ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଭାବରେ କାମ ଆରମ୍ଭ କଲେ ଧର୍ମେନ୍ଦ୍ର ପ୍ରଧାନ। କ୍ୟାବିନେଟ୍ ସମ୍ପ୍ରସାରଣର ଗୋଟିଏ ଦିନ ପରେ ବମ୍ବେ, ମାଡ୍ରାସ ଓ କାନପୁର ଆଇଆଇଟି ନିର୍ଦ୍ଦେଶକଙ୍କ ସହ ଆଲୋଚନା। ଭିଡିଓ କନଫରେନ୍ସିଂରେ କଥା ହେଲେ ପ୍ରଧାନମନ୍ତ୍ରୀ। ରେଳମନ୍ତ୍ରୀ ଭାବରେ ଦାୟିତ୍ୱ ନେଲେ ଅଶ୍ୱିନୀ ବୈଷ୍ଣବ। ରେଳବାଇର ଆଧୁନିକୀକରଣ ସହ ବୈଷ୍ଣବଙ୍କ ଉପରେ ରହିବ ବଡ଼ ଦାୟିତ୍ୱ। ଓଡ଼ିଶାରେ ପଡ଼ି ରହିଥିବା ଅଧୁରା ରେଳ ଲାଇନ୍ ଶୀଘ୍ର ପୂରା ହେବା ନେଇ ଆଶା ବଢ଼ିଲା। ଦାୟିତ୍ୱ ନେଲେ ମନସୁଖ ମାଣ୍ଡବ୍ୟ। ଡକ୍ଟର ହର୍ଷବର୍ଦ୍ଧନଙ୍କ ସ୍ଥାନରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ନେଲେ ଦାୟିତ୍ୱ। କରୋନାର ସମ୍ଭାବ୍ୟ ତୃତୀୟ ଲହର ମୁକାବିଲା ହେବ ବଡ଼ ଚ୍ୟାଲେଞ୍ଜ। ଦାୟିତ୍ୱ ନେଲେ ଅନୁରାଗ ଠାକୁର, ରାମଚନ୍ଦ୍ର ସିଂ ଓ ଭାରତୀ ପାୱାର। ନୂଆ ଟିମ୍କୁ ମନ୍ତ୍ର ଦେବେ ପ୍ରଧାନମନ୍ତ୍ରୀ ମୋଦି। ସନ୍ଧ୍ୟା 5ଟାରେ କେନ୍ଦ୍ର କ୍ୟାବିନେଟ୍, 7ଟାରେ ବସିବ ମନ୍ତ୍ରିପରିଷଦ ବୈଠକ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟିବେ ମୋଦିଙ୍କ ଟିମ୍ରେ ସାମିଲ ନୂଆ ମନ୍ତ୍ରୀ। ପ୍ରତିଦିନ 50ରୁ ଅଧିକ କରୋନା ମୃତ୍ୟୁର ହିସାବ ଦେଉଛନ୍ତି ସରକାର। ଖବରକାଗଜରେ ବିଜ୍ଞାପନ ଦେଇ କହିଲେ, ତିନି ସ୍ତରରେ କମିଟି ଯାଞ୍ଚ କରୁଥିବାରୁ ରିପୋର୍ଟ ଆସିବାରେ ହେଉଛି ବିଳମ୍ବ। ଆହୁରି ସପ୍ତାହେ 2 ସପ୍ତାହ ରହିବ ଏଭଳି ନମ୍ବର। ଦେଶରେ ସାମାନ୍ୟ ବଢ଼ିଲା କରୋନା ସଂକ୍ରମଣ। 45,892 ଆକ୍ରାନ୍ତ ଚିହ୍ନଟ, 817 ମୃତ୍ୟୁ। ରାଜ୍ୟରେ ଗୋଟିଏ ଦିନରେ 2542 କରୋନା ଆକ୍ରାନ୍ତ ଚିହ୍ନଟ। ଗତ 24 ଘଣ୍ଟାରେ 57 ମୃତ୍ୟୁର ହିସାବ ଦେଲେ ସରକାର। ପଜିଟିଭ ହାର 3.49%। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ସରକାରଙ୍କୁ ଘେରିଲା ବିଜେପି। ଯୋଗ୍ୟ ଗରିବ ହିତାଧିକାରୀଙ୍କୁ ବାସଗୃହ ପ୍ରଦାନ ଦାବିରେ ଭୁବନେଶ୍ୱର ବ୍ଲକ ଅଫିସ ଘେରାଉ। ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚିଠି ପରେ ତେଜିଲା ରାଜନୀତି।